ଆନନ୍ଦର ପର୍ବ ହୋଲି କାହା ପାଇଁ ଖୁସି ଆଣିଦେଇଥାଏ ତ ଆଉ କାହା ପାଇଁ ଦୁଃଖ ଆଣିଥାଏ ହୋଲି। ଆମ ସଂସ୍କୃତି, ପରମ୍ପରା ଆଉ ଭାଇଚାରାର ଏହା ଏକ ମହାନ ପର୍ବ। ସ୍ନେହ ପ୍ରେମର ଅବିର ଖେଳ ସହିତ ମିଠା ଭାଙ୍ଗପଣାର ନିଆରା ମଜା ଦେଖିବାକୁ ମିଳେ। ଆମ ଭାରତରେ ମହା ଆଡ଼ମ୍ବରରେ ପାଳନ ହେବା ସହ ପରିବାର, ସଂସ୍କୃତି, ପରମ୍ପରାର ମହାମିଳନର ପର୍ବ ହୋଲି। କିନ୍ତୁ ଏମିତି ଦେଶ ଅଛି ଯେଉଁଠି ହୋଲି ସେମାନଙ୍କ ପାଇଁ ପାଲଟିଛି ଅଭିଶାପ। ପର୍ବ ପାଳନକୁ ସାର୍ବଜନୀନ ଭାବରେ ନିଷିଦ୍ଧ କରାଯାଇଛି। ଏମିତି ପ୍ରଦେଶ ଅଛି ଯେଉଁଠି ରଙ୍ଗ ଖେଳିବା କିମ୍ବା ସର୍ବସାଧାରଣରେ ହୋଲି ପାଳନ କରିବା ଏକ ବଡ଼ ଅପରାଧ ବୋଲି ଧରାଯାଏ। ଇସଲାମିକ ଦେଶ ଆଫଗାନିସ୍ତାନରେ ରଙ୍ଗ ଖେଳିବା କିମ୍ବା ସର୍ବସାଧାରଣରେ ହୋଲି ଶୋଭାଯାତ୍ରା କରିବା ବେଆଇନ ଧରାଯାଏ। ଆଉ ସେଥିପାଇଁ ସମ୍ପୃକ୍ତ ବ୍ୟକ୍ତି ବା ଗୋଷ୍ଠୀଙ୍କୁ ଗିରଫ, ଜୋରିମାନା ଆଉ ଜେଲ ଦଣ୍ଡ ବି ହୋଇପାରେ। ଅଥଚ ପର୍ବ ପାଇଁ ଗର୍ବ କରୁଥିବା ରାଜ୍ୟ ଓଡ଼ିଶା ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ସହ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସ୍ନେହ ସଦ୍ଭାବନାକୁ ଉଜାଗର କରାଇବା ସହ ମେଲଣ ପଡ଼ିଆରେ ଦୋଳମେଲଣ କରାଯାଇଥାଏ। ଖୁସି ମନାଇବା ସହ ରାଜ୍ୟ ତଥା ଦେଶ ମଧ୍ୟ ସମୃଦ୍ଧି ପଥରେ ଆଗେଇଥାଏ। ଏହି ହୋଲିରେ ଦେଶରେ ବ୍ୟବସାୟ ୮୦,୦୦୦ କୋଟି ଛୁଇଁପାରେ ବୋଲି ସିଏଆଇଟିର ବଡ଼ ଅନୁମାନ କରିଛି ବୋଲି ସୂଚନା ମିଳିଛି। ଖାଲି ସେତିକି ନୁହେଁ, ରାଜ୍ୟରେ ଗତବର୍ଷ ଅପେକ୍ଷାକୃତ ବ୍ୟବସାୟ ଆଶାତୀତ ବଢ଼ିବାର ଆକଳନ କରାଯାଉଛି।
Business breaking.